ଫାଷ୍ଟ ଯେଉଁ ବ୍ୟାଟମ୍ୟାନ୍ ଆସିଥିଲା, ସିଏ ମୋତେ ଏମିତି କରିଲା ନା, ମୋତେ ରାଗ ଲାଗିଲା।
ତ କାହାକୁ ବେଶୀ ସ୍ଲେଜିଂ କରୁଥିଲେ ଆପଣମାନଙ୍କ ଭିତରୁ?
ୱିକେଟ୍ ନେଇଗଲି।
କାହାକୁ? ଆପଣଙ୍କୁ ବେଶୀ ସ୍ଲେଜିଂ କରୁଥିଲେ? ଇଏ ପାକିସ୍ତାନୀ ଖେଳାଳିଙ୍କ ସହିତ କିଛି ଇନସିଡେଣ୍ଟ ଘଟିଛି କି? ମୋତେ ବାରମ୍ବାର, ମାନେ ମୋ ପାଖକୁ ବି ସେ ଖବର ଆସିଲା, ଇଏ ପାକିସ୍ତାନ ଇଣ୍ଡିଆର ଯେଉଁ ଟସଲ ଥିଲା, ପାକିସ୍ତାନ ଖେଳାଳିଙ୍କୁ କ'ଣ ସେଠି ବି ଚାଲିଥିଲା କିଛି କଥା କଟାକଟି, କିଛି କହୁଥିଲେ ଆପଣ, ସେମାନେ ବି ତାକୁ ନେଇକରି ଆପଣଙ୍କୁ ବି କିଛି କହୁଥିଲେ, ଏମିତି କିଛି ଚାଲିଥିଲା? କିଏ ବିଶେଷ କରୁଥିଲେ, ବଲ୍ ପକେଇବା ବାଲା ନା ବ୍ୟାଟିଂ କଲା ବାଲା? ଫୁଲ ଆପଣ କରୁଥିଲେ ନା?
ନା, ମାନେ ସେମିତି ତ କିଛି।
ସ୍ଲେଜିଂ ହଉଥିଲା ନା ନାହିଁ?
ହଁ, ସେମିତି ହଉଥିଲା। ମାନେ ସେମାନେ ଆମକୁ ଚିଡ଼ଉଥିଲେ, ହେଲେ ଆମେ ଚିଡ଼ୁ ନଥିଲୁ।
ଚିଡ଼ଉଥିଲେ ସେମାନେ? କ'ଣ ଚିଡ଼ଉଥିଲେ?
ମାନେ ଏମିତି ମାନେ ଗୋଟେ ଗୋଟେ ବଲ୍ କି ୱାଇଟ୍ ପକେଇବ କି ମାନେ ଓଭର ଥ୍ରୋ ହେଇଯିବ, ସେଇଥିରେ ସେମାନେ ଆମକୁ ପୁରା ହସି ଦେଉଥିଲେ, ମାନେ ଚିଡ଼େଇବା ପରେ ଯେମିତି ଆମେ ରାଗିବା ଆଉ ହେଲେ ଆମେ ଚିଡ଼ିଲୁନି। କିନ୍ତୁ ଫାଷ୍ଟ ଯେଉଁ ବ୍ୟାଟମ୍ୟାନ୍ ଆସିଥିଲା, ସିଏ ମୋତେ ଏମିତି କରିଲା ନା, ମୋତେ ରାଗ ଲାଗିଲା।
ତ କାହାକୁ ବେଶୀ ସ୍ଲେଜିଂ କରୁଥିଲେ ଆପଣମାନଙ୍କ ଭିତରୁ?
ୱିକେଟ୍ ନେଇଗଲି।
କାହାକୁ? ଆପଣଙ୍କୁ ବେଶୀ ସ୍ଲେଜିଂ କରୁଥିଲେ?
ନା, ମୋତେ ବେଶୀ କରୁନାହାନ୍ତି। ହେଲେ ମୁଁ ବାଉଣ୍ଡ୍ରି ପାଖରେ ଥିଲି ନା, ପାଖରେ ଯେଉଁମାନେ ରୁହନ୍ତି ସେଇମାନେ ସେଇମାନଙ୍କୁ କରୁଥିଲେ। ହେଲେ ସେମାନେ ବି ଚିଡ଼ି ଯାଉଥିଲେ, ମୁଁ ହେଲେ ବୁଝାଉଥିଲି ତାଙ୍କୁ, ଆମେ ଯଦି ଏମିତି ଚିଡ଼ିଯିବା ଖେଳ ଖରାପ ହେଇଯିବ ନା, ସେଇଥିପାଇଁ।
ଆଚ୍ଛା, ପିଓର ସିଓର ପ୍ରଫେସନାଲ ଏମାନେ। ଆଉ ଆଲୋଚନା କରିବା, ପ୍ରଥମ ଥର ପାଇଁ ଉଡ଼ାଣ ଭରିଲେ ଫ୍ଲାଇଟ୍ରେ, ପହଞ୍ଚିଲେ ଯାଇକରି ଆଉ ଗୋଟେ ଦେଶରେ ଏବଂ ସେଠି ଭାରତକୁ ବିଜୟର ମୁକୁଟ ପିନ୍ଧିଲେ, ସେ ଅଭିଜ୍ଞତା ବି ସେମାନେ ଆମ ଆଗରେ ରଖିବେ।